ଆଗରୁ ମୁଁ ଭିଡ଼ିଓ ବନେଇଛି ଯେ ନମୁନା ମାଟି ସଂଗ୍ରହ ସମୟରେ ସାବଧାନତା କିପରି ହୋଇଥାଏ। ଏବେ ମୁଁ ଆପଣମାନଙ୍କୁ ମାଟି ଅମ୍ଳ ହେବାର କାରଣ ଗୁଡ଼ିକ କହିବି। ତାହା ହେଉଛି, ଅତ୍ୟଧିକ ବୃଷ୍ଟିପାତ ହେତୁ ମାଟିରେ ଥିବା କ୍ୟାଲସିୟମ୍, ପୋଟାସିୟମ୍ ଓ ମାଗ୍ନେସିୟମ୍ ଇତ୍ୟାଦି ଖାଦ୍ୟ ଉପାଦାନ ଦ୍ରବୀଭୂତ ହୋଇ ମାଟି ତଳକୁ ଚାଲି ଯାଇଥାଏ ବା ସଦେଇ ହୋଇଯାଏ। ସେଇଟା ହେଲା ପଏଣ୍ଟ ନମ୍ବର 1 ଥିଲା। ଏ ପଏଣ୍ଟ ନମ୍ବର 2 କହୁଛି ଆପଣମାନଙ୍କୁ। ଅମ୍ଳ ସୃଷ୍ଟିକାରୀ ରାସାୟନିକ ସାର ଯଥା urea, calcium nitrate, magnesium nitrate, potassium nitrate, ammonium nitrate ଜମିରେ ନିୟମିତ ପ୍ରୟୋଗ କଲେ ମାଟିର ଅମ୍ଳତା ବୃଦ୍ଧି ପାଇଥାଏ। ପଏଣ୍ଟ ନମ୍ବର 2 ଗଲା। ତାପରେ ପଏଣ୍ଟ ନମ୍ବର 3 ଆପଣଙ୍କୁ କହୁଛି, ଅଣୁଜୀବମାନଙ୍କ ଦ୍ୱାରା ମାଟିରେ ଥିବା ଜୈବିକ ପଦାର୍ଥର ବିଘଟନ ପ୍ରକ୍ରିୟା ବେଳେ ଅମ୍ଳ ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ମାଟିର ଅମ୍ଳତା ବୃଦ୍ଧି ପାଇଥାଏ। ତାପରେ ପଏଣ୍ଟ ନମ୍ବର 4, ଗ୍ରାନାଇଟ୍ ପରିଶିଲାରୁ ଜାତ ହୋଇଥିବା ମାଟିରେ ଅମ୍ଳତା ଅଧିକ ଥାଏ।